ଜାପାନୀ ଏନ୍ସେଫାଲାଇଟିସ୍ର କାରଣ ଘୁଷୁରୀ। ତେଣୁ ଆବଶ୍ୟକ ପଡ଼ିଲେ ଏଗୁଡ଼ିକୁ ମାରିବା ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ। ମାଲକାନଗିରିରେ ଏହି ମହାମାରୀର କାରଣ ଘୁଷୁରୀ ବୋଲି କହିଥିଲେ ସ୍ୱାସ୍ଥ୍ୟ ସଚିବ। ତେବେ ଲୋକଙ୍କ ଜୀବନ ଜୀବିକା ସହ ଘୁଷୁରୀ ପାଳନ ଜଡ଼ିତ ଥିବାରୁ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଏନକ୍ଲୋଜର କରି ଜନବସତିଠାରୁ ଘୁଷୁରୀଗୁଡ଼ିକୁ ଦୂରେଇ ରଖାଯାଇଛି। ଏମାନଙ୍କୁ ଯେଉଁଭଳି ଭାବେ ମଶାମାନେ ନ କାମୁଡ଼ନ୍ତି ଏବଂ ରୋଗ ଅଧିକ ନ ବ୍ୟାପିବ, ସେ ନେଇ ପ୍ରଶାସନ ସଜାଗ ଅଛି। ଅନ୍ୟପଟେ ଏହି ମହାମାରୀର ମୁଖ୍ୟ କାରଣ ହୋଇଥିବା ଶହ ଶହ ଘୁଷୁରୀଙ୍କୁ ଲୋକେ ହତ୍ୟା କରିବା ଆରମ୍ଭ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନେ ଘୁଷୁରୀମାନଙ୍କୁ ହତ୍ୟା କରିଥିବା ଦେଖିବାକୁ ମିଳିଛି। ମରିବା ପରେ ବଡ଼ ବଡ଼ ଗାତ ଖୋଳି ଘୁଷୁରୀଗୁଡ଼ିକୁ ପୋତି ଦେଉଛନ୍ତି।
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ମୁଁ ତାଙ୍କୁ କହିଛି, ଯଦି କଲିଂର ଆବଶ୍ୟକତା ଦରକାର ପଡ଼େ ତାହେଲେ ସେ ପ୍ରପୋଜାଲ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ବିଚାର କରିବୁ ଏବଂ ତାଙ୍କୁ କହିବୁ କରିବା ପାଇଁ। ଏବଂ ଯେହେତୁ ସେ ଫିଲ୍ଡରେ ଅଛନ୍ତି, ସେଠି ଆମର ଭେଟେନାରୀର ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଟିମ୍ ମାନେ ଅଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ କ୍ୟାଡରେଟ୍ରୁ ଯେଉଁ ବିଶେଷଜ୍ଞମାନେ ପଠାଇଛନ୍ତି ସେମାନେ ଅଛନ୍ତି। ତେଣୁ ଅନୁଧ୍ୟାନ କରିକି ସେ ରିପୋର୍ଟ ଦେଲେ ତାକୁ ତା ଉପରେ ବିଚାର କରାଯାଇପାରିବ। ଯେଉଁ 33ଟି ଆକ୍ରାନ୍ତ ଭିଲେଜ ଅଛି, ଗାଁ ଅଛି, ସେଥିରେ ଯେଉଁ ଘୁଷୁରୀର ପପୁଲେସନର ମଧ୍ୟ ଏନୁମରେସନ୍ ହେଇଛି ଏବଂ ଜିଲ୍ଲାପାଳ ଏବଂ ତାଙ୍କର ସହକର୍ମୀମାନେ ସେ ଯେଉଁ ଗାଁରୁ ଘୁଷୁରୀକୁ ଦୂରରେ ନେଇ ରଖିଛନ୍ତି, ଗୋଟେ ଏନକ୍ଲୋଜର କରିକି ତାକୁ ଘୁଷୁରୀକୁ ମଣିଷଠୁ ଦୂର କରିକି ରଖିଛନ୍ତି ଏବଂ ସେ ଏରିଆକୁ ପୁରା ଫ୍ୟୁମିଗେସନ୍ କରୁଛନ୍ତି, ଯେମିତି ମଶା ସେ ଘୁଷୁରୀକୁ କାମୁଡ଼ିବନି ଏବଂ ସେ ଦୂଷିତ ରକ୍ତକୁ ନେଇକି ମଣିଷ ପାଖରେ ପହଞ୍ଚିବନି। ସେ ସବୁ ପ୍ରକାର ପଦକ୍ଷେପ ତାଙ୍କୁ ନିଆଯାଇଛି।